ଭୈରବ ଟେନ୍‌ସନ୍‌ରେ ହଲଚଲ ଶଙ୍ଖଭବନରେ, କାରଣ ନବୀନ ବାବୁ ତ କିଛି ଜାଣୁନାହାନ୍ତି, ଦିଲ୍ଲୀରେ ବୋଧେ ଅଛନ୍ତି ଏବଂ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ସବୁ। ଏଇଥିପାଇଁ ଜଳ ଜଳ ଦିଶିଲା ଯେତେବେଳେ ସାମ୍ନାକୁ ଆସିଲେ ଦୁଇ ନେତ୍ରୀ। ଏବଂ ଯେଉଁ କଥା ମନ୍ମଥ ଉଠାଉଛନ୍ତି, ଏବେ ଏବେ ବିଜେଡ଼ିରେ ଜଏନ୍ କରିଛନ୍ତି ଇଲେକ୍ସନ ଆଗରୁ ଏବଂ ହାରିଲେ, ଭୁବନେଶ୍ୱର ଲୋକସଭା ଆସନରୁ ହାରିଛନ୍ତି। ଏବଂ ଯେଉଁ କଥା ଆସୁଛି ଭଣ୍ଡ ସନ୍ନ୍ୟାସୀ କଥା, ଅନ୍ଧ ଧୃତରାଷ୍ଟ୍ର କଥା, ପୁତ୍ରମୋହ, ଏବଂ ଏ ପୁତ୍ରମୋହ କାହା ପାଇଁ ପାଣ୍ଡିଆନଙ୍କ ପ୍ରତି ଜଳ ଜଳ ହେଇ ଦିଶୁଛି। ଏବଂ ଜଣକ ଜଣ ପରେ ବଦ୍ରି ପାତ୍ର, ଅଶୋକ ପଣ୍ଡା ସମସ୍ତେ ଉଠାଉଛନ୍ତି ଏବଂ ଏ ଚିତ୍ର ଆସିଲା ପରେ ଜଳ ଜଳ ହେଇ ଦିଶୁଛି। ଏବଂ ଯେଉଁ କଥା ଶ୍ରୀମୟୀ ମ୍ୟାଡମକୁ ନେଇକି ଉଠାଯାଉଛି, ଶ୍ରୀମୟୀ ମିଶ୍ର ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଶୈଳବାଳା ମହାବିଦ୍ୟାଳୟର ସେ ସଭାନେତ୍ରୀ ଥିଲେ ଏବଂ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ କୁହାଯାଇଥିଲା, ସେ ଯାଇକି କ୍ୟାମ୍ପେନିଂ କରିଥିଲେ ଏବଂ ତାଙ୍କ ଟିକଟ କାଟି ଦିଆଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।